ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ରେଲୱେ ଓଭରବ୍ରିଜ୍ ବ୍ୟାରିକେଡକୁ ଧକ୍କା ଦେଲା ଟ୍ରକ୍। କୋରାପୁଟ ମାଇନିଂ ଅଫିସ୍ ନିକଟରେ ଦୁର୍ଘଟଣା ଘଟି ଯାତାୟାତ ପ୍ରଭାବିତ ହୋଇଛି। ଭୋର ସମୟରେ ଏକ ଟ୍ରକ୍ ଓଭରବ୍ରିଜ୍ ବ୍ୟାରିକେଡକୁ ଧକ୍କା ଦେବା ଫଳରେ ଲୁହା ୱାଲ୍ ଭୁଶୁଡ଼ି ପଡ଼ି ତଳେ ପଡ଼ିଛି। ଏଣୁ ସେହି ରାସ୍ତା ଦେଇ ଯାତାୟାତ ବନ୍ଦ ରହିଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ବିଶାଖାପାଟଣା, ଭୁବନେଶ୍ୱର, ବ୍ରହ୍ମପୁର ଫେରୁଥିବା ବସ୍ଗୁଡ଼ିକ ଅଟକି ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ରେଲୱେ ଓଭରବ୍ରିଜ୍ ବ୍ୟାରିକେଡକୁ ଧକ୍କା ଦେଲା ଟ୍ରକ୍। ଆଉ କୋରାପୁଟ ମାଇନିଂ ଅଫିସ୍ ନିକଟରେ ଦୁର୍ଘଟଣା ଘଟି ଯାତାୟାତ ପ୍ରଭାବିତ ହୋଇଛି। ଭୋର ସମୟରେ ଏକ ଟ୍ରକ୍ ଓଭରବ୍ରିଜ୍ ବ୍ୟାରିକେଡକୁ ଧକ୍କା ଦେବା ଫଳରେ ଲୁହା ୱାଲ୍ ଭୁଶୁଡ଼ି ପଡ଼ି ତଳେ ପଡ଼ିଛି ଏବଂ ଏହି ରାସ୍ତା ଦେଇ ଯାତାୟାତ ବନ୍ଦ ରହିଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ବିଶାଖାପାଟଣା, ଭୁବନେଶ୍ୱର, ବ୍ରହ୍ମପୁର ଫେରୁଥିବା ବସ୍ଗୁଡ଼ିକ ଅଟକି ରହିଛି। ଅଧିକ ସୂଚନା ପାଇଁ ସୂର୍ଯ୍ୟନାରାୟଣ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟନାରାୟଣ, ରାସ୍ତାକୁ କ୍ଲିୟର କରାଗଲାଣି କି?
ରାଜଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇପାରିନି। ରେଳ ବିଭାଗ ଏବଂ ଫାୟାର ବିଭାଗ ଉଭୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଯେହେତୁ ମୋଟା ଧରଣର ରେଳ ମାନେ ପୋଲଟା ରହିଛି, ତାକୁ ଉଦ୍ଧାର କରିବା ଏତେ ସହଜ ନୁହଁ। ହାଇଡ୍ରା କିମ୍ବା ଅନ୍ୟାନ୍ୟ କିଛି ମେସିନ ଆଣିକି ହିଁ ତାକୁ ଚେନ୍ ପୋଲ ଟାଇପର ଆଣିକି ହିଁ କାମ କରିବାକୁ ପଡିବ। ଘଟଣା ରାତି 4ଟାରୁ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେ ଉଭୟ ପଟୁ ଗାଡି ଏବେ ଲମ୍ବା ଲାଇନରେ ଅଟକି ରହିଛି। ବିଶେଷ କରି ଛୋଟ ଗାଡି ଗୁଡାକ ପାସ୍ ହେଇଯାଇ ପାରୁଛି, କିନ୍ତୁ ଯୋଉ ଯାତ୍ରୀବାହୀ ବସ୍, ନାଇଟ୍ ଏକ୍ସପ୍ରେସ ଏବଂ ଭାରି ଯାନ, ଟ୍ରକ୍ ଏଭଳି ସବୁ ଅଟକି ରହିଛି। ତେବେ ରାତି 4ଟା ବେଳେ ଏକ ଟ୍ରଲରରେ ସାମାନ ବୋଝେଇ ହେଇଥିବ କିଛି ଗ୍ୟାସ ଟ୍ୟାଙ୍କର ଏବଂ ବିଭିନ୍ନ ପ୍ରକାର ଜିନିଷ ନେଇକି ଟ୍ରକଟି ଧକ୍କା ଦେଇ ଦେଇଥିଲା ପୋଲକୁ। ଫଳରେ ପୋଲଟି ସିଧା ମଝି ରାସ୍ତା ଉପରେ ଢଳିକି ରହିଛି। ତେବେ ବଡ ଗାଡି ଯିବାର ବର୍ତ୍ତମାନ ସୁଦ୍ଧା କିଛି ବ୍ୟବସ୍ଥା ହେଇନି। ଅବଶ୍ୟ ଫାୟାର ବିଭାଗ ଏବଂ ରେଳ ବିଭାଗ ପହଞ୍ଚିଛନ୍ତି ରାଜଶ୍ରୀ।
ଓକେ, ଆମେ ଦେଖିପାରୁଛୁ ଯେ କେଉଁଭଳି ଭାବେ ଇଏ ଓଭରବ୍ରିଜ ବ୍ୟାରିକେଡ ଗଳି ପଡ଼ିଛି, କିନ୍ତୁ ଅନ୍ୟ ଏକ କଥା ଯେ କେତେବେଳୁ ଏମିତି ଯାତାୟାତ ଠପ୍ ହୋଇଛି ସୂର୍ଯ୍ୟନାରାୟଣ? ଆଉ ଆମେ ଦେଖିପାରୁଛୁ ଯେ କିଛି ତ ସ୍ପେସ୍ ଅଛି ଯେଉଁଥିରେ ବଡ଼ ଗାଡ଼ି ଯାଇପାରିବ। କ'ଣ କାଳେ ବିପଜ୍ଜନକ ହେବ ସେ ତଳ ଦେଇକି ଯିବା ପାଇଁ, ସେଥିପାଇଁ ଗାଡ଼ିଗୁଡ଼ିକୁ ରୋକାଯାଇଛି କି?
ଛୋଟ ଛୋଟ ଗାଡି ଗୁଡାକ ଯିବା ଆସିବା ହେଇପାରୁଛି, କିନ୍ତୁ ବଡ ଗାଡି ବିଲକୁଲ ଯାଇପାରୁନି। ଏଇଥିପାଇଁ ଯେ ପୋଲଟି ଯୋଉ ଖସି ଯାଇଛି, ପୋଲଟି ଖସିକି ମଝି ରାସ୍ତାରେ ରହିଯାଇଛି। ଅନ୍ୟପଟେ
ମାନେ ଭାରି ଯାନ ଯାଇପାରୁନି, କିନ୍ତୁ କାର, ବାଇକ୍ ଇଏ ସବୁ ଯାତାୟାତ କରିପାରୁଛି।
ହଁ, କାର ଏବଂ ଛୋଟ ମୋଟ ଗାଡି, ବାଇକ୍, ସ୍କୁଟି, ଅଟୋ ଏଗୁଡା ଯିବା ଆସିବା କରିପାରିବ, କିନ୍ତୁ ବସ୍ ବା ଟ୍ରକ୍, ଯାତ୍ରୀବାହୀ ବସ୍ ବିଲକୁଲ ଯାଇପାରିବନି, ଯେହେତୁ ମଝି ରାସ୍ତାରେ ଢଳିକି ପୋଲଟା ରହିଯାଇଛି। ଆଉ ଅନ୍ୟପଟେ ଯୋଉଠି ଲାଗିଛି ସେଇଟା ବି କାଳେ ଖସି ଯାଇପାରେ। ତେଣୁ ଫାୟାର ବିଭାଗ ଜଗିଛି, ରେଳ ବିଭାଗ ଆସିଛି, ସେମାନଙ୍କର ଟେକ୍ନିକାଲ ଟିମ୍ ଆସିବେ, ହାଇଡ୍ରା ଚେନ୍ ପୁଲରେ ଆସିବେ, ଆସିଲେ ଓହ୍ଲେଇଲେ ଯିବ। ରାତି 4ଟାରୁ ଏପରି ଘଟଣା ଘଟିଛି, ଆଉ ଯୋଉଥିପାଇଁ ବସ୍ ଗୁଡାକ ଏବଂ ବଡ ଗାଡି ଗୁଡାକ ଅଟକି ରହିଛି ରାଜଶ୍ରୀ। ତେବେ ଆଶା କରୁଛୁ ଆଉ ଘଣ୍ଟାଏ ଭିତରେ ସ୍ୱାଭାବିକ ହେଇପାରେ, ଯେହେତୁ ମାନେ ଟିମ୍ ପହଞ୍ଚି ଗଲାଣି ଏବଂ କିପରି କାଢିବ ତାକୁ ଚିନ୍ତା କରିକି ହାଇଡ୍ରା ମଗେଇବା ପାଇଁ ମଧ୍ୟ ରେଳ ବିଭାଗ କରିଛି। ଏଇଟା ରେଳ ବିଭାଗର ଓଭର ମାନେ ବାରିକେଡ ଥିଲା, ଯେହେତୁ ବଡ ଗାଡି ଗଲେ କାଳେ ପୋଲକୁ ବାଜିଯିବ ଏବଂ ଅଘଟଣ ଘଟିବ, ସେଇଥିପାଇଁ ବହୁତ ଦିନରୁ ଏ ବାରିକେଡଟା ଥିଲା। ତେବେ କିପରି ଭାବରେ ଆଜି ଗଳି ପଡିଲା? ରାତି 4ଟା ବେଳେ ଧକ୍କା ଦେଇଥିଲା ଏକ ଟ୍ରକ୍। ଆପଣ ଚିତ୍ରରେ ଦେଖିବେ ଯେ ଟ୍ରକର ବି କିଛି ଅଂଶ ଭାଙ୍ଗି ଯାଇଛି। ଅବଶ୍ୟ କିଛି ଅଘଟଣ ଘଟିନି କିମ୍ବା କାହାକୁ କିଛି ହେଇନି, କିନ୍ତୁ ରାତି 4ଟାରୁ ଏ ଅବରୋଧ ରହିଛି ଏବଂ ଉଭୟ ପଟେ ଗାଡି ଅଟକି ରହିଛି। ଏଇଟା ତ ଜାତୀୟ ରାଜପଥ 26, ମାନେ ରାୟପୁର ବିଶାଖାପାଟଣାର ଗୋଟେ ଲାଇଫ ଲାଇନ ରାସ୍ତା ଅଟେ। ଏପଟେ ବ୍ରହ୍ମପୁର, ବିଶାଖାପାଟଣାମ, ଭୁବନେଶ୍ୱର, କଟକ ଏବଂ ରାୟପୁର ଯାଏଁ ଯିବା ଆସିବା କରେ ଗାଡି। ତେବେ ସହରର ପାଖରେ ଯେହେତୁ ସେ ବାରିକେଡଟା ଥିଲା, ଓଭରବ୍ରିଜ ତଳେ ବାରିକେଡଟା ଦିଆଯାଇଥିଲା।
ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କ ତମାମ ସୂଚନା ପାଇଁ। ସୂର୍ଯ୍ୟନାରାୟଣ ପଣ୍ଡା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ରେଲୱେ ଓଭରବ୍ରିଜ ବ୍ୟାରିକେଡକୁ ଧକ୍କା ଦେଇଛି ଟ୍ରକ୍। କୋରାପୁଟ ମାଇନିଂ ଅଫିସ୍ ନିକଟରେ ଇଏ ଦୁର୍ଘଟଣା ଘଟିଛି। ଫଳରେ ଯାତାୟାତ ପ୍ରଭାବିତ ହୋଇଛି। ଯଦିଓ ବାଇକ୍, କାର୍ ଚଳାଚଳ କରିପାରୁଛି, କିନ୍ତୁ ଭାରୀ ଯାନ ଏପଟ ଦେଇ ଯାଇପାରୁନାହିଁ।